ରାତିରେ ଏମାନେ କି ତନ୍ତ୍ରମନ୍ତ୍ର କରୁଛନ୍ତି? ଗୁଞ୍ଜନ, ପୁରା ସାବଧାନ ହେଇ ରହିବ। ଯେତେ ଯାହା ହେଲେ ବି 48 ଘଣ୍ଟା ଯାକେ ଯେମିତି ତମ ମୁହଁ କେହି ନ ଦେଖନ୍ତି, ନହେଲେ ଏ ତାବିଜର ମୂଲ୍ୟ କିଛି ବି ରହିବନି, ତା ଶକ୍ତି ନଷ୍ଟ ହେଇଯିବ। ନାଇଁ, କ'ଣ କରୁଛନ୍ତି ଯାଇକି ଦେଖେ। କି ନୂଆ ଫାର୍ସ ଆରମ୍ଭ କରିଛ ତମମାନେ? କ'ଣ ହଉଛି ଏଠି?
ମାନିଆ ଦିଅର ବାବୁଙ୍କୁ ପସନ୍ଦ କରିବା ଆରମ୍ଭ କରିଛି। ଯଦି ସିଏ ତାଙ୍କ ପଛରେ ପଡ଼ିଯାଏ ତାହେଲେ ତ ମୋ ଡର କଟିଯିବ। ଆଉ ମୁଁ କ'ଣ କରିବି?
ମୋ ପୁଅ ଜୀବନରେ କ'ଣ ଭଲ ଝିଅଟି ଆସିପାରିଲାନି? ଆଗ କୁଞ୍ଜ, ସିଏ ବି ଗୋଟେ କାଳ ନାଗୁଣୀ, ଆଉ ଏବେ ପୁଣି ମାନ୍ୟା ସତ ନାଗୁଣୀ। ତାଠୁ ଏ କାବ୍ୟା ବରଂ ଭଲ ହେଇଥାନ୍ତା। ଆରେ ଉଦ୍ଭବ, ଇଏ କ'ଣ ହେଇଛି? ତୋ ମୁଣ୍ଡ ଏମିତି କେମିତି ହେଲା?
ହଁ, ସେ ମା କିଛି ନୁହଁ, ଗୋଟେ ପେସେଣ୍ଟ କାମରେ ଏମିତି ତରତର ହେଇକି ଯାଉଥିଲି, କବାଟରେ ମୁଣ୍ଡଟା ବାଜିଗଲା।
କିଛି ହେଇନି ତ?
ନାଇଁ।
ହଉ, ତାହେଲେ ଶୀଘ୍ର ଧୋଇ ଧାଇ ଆସ, ମୁଁ ବାଢୁଛି।
ନାଇଁ ମା, ମତେ ଭୋକ ନାହିଁ।
ଆରେ ଉଦ୍ଭବ, ଶୁଣ ଶୁଣ, ଆଜି ଗୋଟେ ଖବର ପାଇଲି ଯେ ତମକୁ କହିବା ପାଇଁ ଖୋଜୁଥିଲି, because ସେଇଟା ତମେ ଜାଣିବା ନିହାତି ଦରକାର ଆଉ ସମସ୍ତେ ଜାଣିବା ବି ଉଚିତ। ମୁଁ ଆଜି ମ୍ୟୁଜିକ୍ ଡିରେକ୍ଟର ରାଜାନନ୍ଦ ଅଫିସକୁ ଯାଇଥିଲି। ସେ ନୂଆ ଷ୍ଟୁଡ଼ିଓ ପାଇଁ ମୋଠୁ ଜମି ନେଉଛି, ସେଇ ବିଷୟରେ ଡିସ୍କସ୍ କରିବାକୁ ଯାଇଥିଲି। ବଟ୍ ଉଦ୍ଭବ, you won't believe, ସେଠି ହଠାତ୍ ଗୁଞ୍ଜନ ନନ୍ଦକୁ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ରାଜଠୁ ବୁଝିଲି ଗୁଞ୍ଜନ ପୁଣି ଥରେ ଗୀତ ଗାଇବା ପାଇଁ ତା ସାଙ୍ଗେ କଥା ହେବାକୁ ଯାଇଥିଲା। ପ୍ରଥମେ ମୁଁ ମୋ କାନକୁ ବିଶ୍ୱାସ କରିପାରିଲିନି, ବଟ୍ ଆଖିରେ ଯାହା ଦେଖିଛି ଅବିଶ୍ୱାସ କରିବି କେମିତି?
ତାମାନେ ଏ କଥାଟା ର୍ୟୁମର ନୁହଁ, it's true.
ଉଦ୍ଭବ, ତମେ କଥା ଆଗରୁ ଶୁଣିଥିଲ?
ହଁ।
ତାମାନେ ଠିକ୍ ଶୁଣିଛ, ମୁଁ ତ ନିଜ ଆଖିରେ ଦେଖିବା କଥା ହିଁ କହିଲି।
ଦେଖିଲୁ ତ, ଦେଖିଲୁ ତ ତା ଅସଲ ରୂପ? ଶାଶୁଘରୁ ବିଦା ହେଇଗଲା ପରେ ବି ତା ମନରେ ଟିକେ ଚିନ୍ତା ନାହିଁ କି ଟିକେ ଦୁଃଖ ନାହିଁ। ସେମିତି କିଛି ଥିଲେ ଏ ଘରକୁ କେମିତି ଫେରିବ ସେଥିପାଇଁ ଚେଷ୍ଟା କରନ୍ତା, ମତେ ମନେଇବାକୁ ଚେଷ୍ଟା କରନ୍ତା। ତା ନହେଇ ଗୀତ ଗାଇବାକୁ ବାହାରି ପଡ଼ିଲାନି। ବୁଝ, ଯାହାକୁ ମୁଣ୍ଡରେ ବସେଇଥିଲେ ସେ କଣ ଏଥର ବୁଝ। ମୁଁ ତାକୁ ଘରୁ ବିଦା କରିଦେଲି ଯେ କଙ୍କଡ଼ାକୁ ଗୋଳି ପାଣି ସୁହାଇଲା। ସେ ତ ମନେ ମନେ ସେଇଆ ଖୋଜୁଥିଲା। ଏଥର ସେ ଉଡ଼ିବ, ପକ୍ଷୀ ବାନ୍ଧି ଆଉ ଘରେ ବସି ପାରିବନି। ଯୋଉ ଡାଳରେ ଇଚ୍ଛା ହବ ସେଇ ଡାଳରେ ଯାଇ ବସି ପଡ଼ିବ।
ବାସ୍ ମା, ସେ କଥା ସବୁ ପ୍ଲିଜ ବନ୍ଦ କର, ବନ୍ଦ କର ସେ କଥା।
ଆରେ ବାପା ଶୁଣୁ, ଆରେ ଶୁଣୁ।
ହଉ, ମୁଁ ବି ଆସୁଛି।
Well done.
ତମେ କେମିତି ଜାଣିଲ ଏସବୁ ମୁଁ କରିଛି ବୋଲି?
ମୁଁ ନାଗକନ୍ୟା ବୋଲି ତମେ ଭୁଲି ଯାଇଛ କେମିତି? ତମ ଉପରେ ବି ମୋ ନଜର ଅଛି। ମାନ୍ୟା, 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 କଣ ଚାଲିଛି ଏସବୁ? ଗୁଞ୍ଜନ, ତୁ ମୁହଁରେ ଓଢ଼ଣା ଦେଇ କାଇଁ ବସୁଛୁ? ତୋ ଚନ୍ଦ୍ରବଦନ କିଏ ଦେଖି ଦଉଛି?
ନୂଆ ବୋହୂ ହେଇକି ବସିଛୁ ନା କୋଉ ନୂଆ ବରକୁ ଅପେକ୍ଷା କରୁଛୁ? ମତେ ଟିକେ ମୁହଁ ଦେଖା। ମା, ମରିଗଲି ଲୋ। ନନ୍ଦୁ, ତୁ ମତେ ମାରିଦେବାକୁ ବସିଛୁ? ତୋ ସାହସ କମ ନୁହଁ। ଆଲୋ,
କଣ ହେଲା? କଣ ହେଲା ରଞ୍ଜନାଙ୍କର?
ଚାଲି ନ ଜାଣି ବାଟର ଦୋଷ, ମୁଁ କଣ କଲି?
ଉଠ ଉଠ ରଞ୍ଜନା, ଉଠିଲେ ଉଠ, ତମେ ଉଠ, ଉଠଲୋ ମୋ ମା। ତମେ କେମିତି ପଇଲ ରଞ୍ଜନା?
ଛାଡ଼ ମତେ। ତମେ କଣ ମତେ ଦୟା ଦେଖାଉଛ? ମୁଁ ଜାଣିଛି ତମେ ସବୁ ମୋର କେତେ ଉପକାରୀ।
ରଞ୍ଜନା, କଣ ହେଲା? ତମେ ପଡ଼ିଲ କେମିତି?
ମତେ ନ ପଚାରିକି ତମ ଟୁଇନ୍ ୱାନ୍କୁ ପଚାର। ଏପଟେ ପୁତୁରା, ସେପଟେ ଧରମ ଭାଇ। ମୁଁ ତମର ସବୁ ଧର୍ମ କର୍ମ ଛଡ଼େଇଦେବି।
ରୁହ ରୁହ ରଞ୍ଜନା, ମୁଁ ନେଇଯିବି ତମକୁ।
କହିଲି ପରା ଛୁଆନା ମତେ।
ଗୁଞ୍ଜନ ମ୍ୟାଡାମଙ୍କ ଠାରୁ ଆପଣ ଅଲଗା ହେଇଯିବା କଥା କଣ ସତ? ଗୁଞ୍ଜନ ମ୍ୟାଡାମ ଆପଣଙ୍କୁ ଛାଡି ଚାଲିଗଲେ କାହିଁକି? ଦୁହିଁଙ୍କ ଭିତରେ ମତାନ୍ତର କାହିଁକି ହେଲା?
ଆସନ୍ତୁ, ଡାଇନିଂକୁ ଯିବା କିଛି ଦରକାର ନାହିଁ, ଯେତିକି ଇଚ୍ଛା ହେଉଛି ଖାଇଦିଅନ୍ତୁ।
ତମେ ଗେଷ୍ଟ ମାନ୍ୟା, ଗେଷ୍ଟ ହିସାବରେ ରହିବା ପାଇଁ ଚେଷ୍ଟା କର, ମୋ ଲାଇଫରେ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରନି।
ଆରେ ଇଏ କ'ଣ? ତା ନା ତ ଓଲଟା ପଡ଼ିଗଲା। ହଁ ଡକ୍ଟର, ଆପଣ ଠିକ୍ କହିଛନ୍ତି, ମୁଁ ଏ ଘରର ଗେଷ୍ଟ। ସତରେ ମୁଁ ମୋ ଲିମିଟେସନ ଭୁଲି ଯାଇଥିଲି। ଭାବିଥିଲି ଆପଣ ମୋ ଫ୍ରେଣ୍ଡ, ଆଉ ଫ୍ରେଣ୍ଡ ହିସାବରେ ମୁଁ ମୋ ଡ୍ୟୁଟି କରୁଥିଲି। ଆଟଲିଷ୍ଟ ଆପଣଙ୍କ ଆଉ ଗୁଞ୍ଜନକୁ ମିଶାଇବା ପାଇଁ ମୁଁ ଥରେ ଟ୍ରାଏ ତ କରିପାରିବି। But sorry, I was wrong. ମୋ ଭାବନା ଭୁଲ ଥିଲା। ମୁଁ ତ ଏ ଘର ଗେଷ୍ଟ ନା, ଆପଣଙ୍କୁ ମୋ ଫ୍ରେଣ୍ଡ ଭାବିବାଟା ବି ମୋର ଭୁଲ ଥିଲା। I am sorry doctor, I am extremely sorry.
ମାମୁଁ,
କଣ ହେଲା ମୋ ଭାଣିଜୀର? କଣ ହେଲା?
ମାମୁଁ, ତମେ ଠିକ ସମୟରେ ଆସିଲ। ମୁଁ ମୋ ଦୁଃଖ କଥା ତମ ଛଡା ଆଉ କାହାକୁ କହିବି?
ଆରେ କଣ ହେଇଛି ମାମୁକୁ କହ।
କଣ କହିବି ମାମୁଁ, ମୁଁ ସେ ଗୁଞ୍ଜନ ରୁମକୁ ଯାଇଥିଲି, ସେଠି
ତୁ ମୁହଁରେ ଓଢ଼ଣା ଦେଇ କାହିଁ ବସିଛୁ? ମତେ ଟିକେ ମୁହଁ ଦେଖା।
ଆଲୋ ସେସବୁ ଛୋଟ ଛୋଟ କଥା ଛାଡ଼, ମୁଁ ଯାହା କହୁଛି ଶୁଣୁ। ତୁ ଶୁଣିଥିବୁ ଆଜିକାଲି ଗୋଟେ ଝିଅ ଉଦ୍ଭବ ସାଙ୍ଗରେ ରହୁଛି। ଗୋଟେ କାମ କର, ଯେମିତି ହଉ କାଇଦା କରି ତା ସାଙ୍ଗରେ ମିଶିଯା, ଆଉ ତା ମନରେ କଣ ଅଛି ସେଇଟାକୁ ଅକ୍ତିଆର କର, ଆଉ ମତେ କହ।
ଠିକ ଅଛି ମାମୁଁ, ତମେ ଯାହା କହିଲ ମୁଁ ମନେ ରଖିଲି, ମୁଁ ସେୟା କରିବି।
ତମେ ଗେଷ୍ଟ ମାନ୍ୟା, ଗେଷ୍ଟ ହିସାବରେ ରହିବା ପାଇଁ ଚେଷ୍ଟା କର, ମୋ ଲାଇଫରେ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରନି।
ଉଦ୍ଭବ ମୋ ଉପରେ ରାଗି ଏମିତି କଥାବାର୍ତ୍ତା କରିବାକୁ ସାହସ କଲା କେମିତି? କଣ ଭାବିଛି ସେ ନିଜକୁ?
ମାନ୍ୟା,
Don't worry doctor, ସକାଳ ହବା ମାତ୍ରେ ମୁଁ ହୋଟେଲ ଚାଲିଯିବି।
ସରି ମାନ୍ୟା, ମୁଁ ବୁଝୁଛି ତମ ଉପରେ ରାଗିବାଟା ମୋର ଉଚିତ ନଥିଲା। ମୁଁ ଏତେ ଟେନ୍ସରେ ଥିଲି ଯେ ମୋ ନିଜ ଉପରେ ମୁଁ କଣ୍ଟ୍ରୋଲ କରିପାରିଲିନି, ସୋ ମୁଁ ଏମିତି କଥା କହିଲି, ସରି। ତମେ ମୋ ଗେଷ୍ଟ ନୁହେଁ ମାନ୍ୟା, ଜଣେ ଫ୍ରେଣ୍ଡ। ଜଣେ ଫ୍ରେଣ୍ଡ ଭାବରେ ମୋତେ କ୍ଷମା କରିବନି? ଫ୍ରେଣ୍ଡସ୍।
ଆଲୋ ରନ୍ଦନା, ତମେ ନାଲିଆ ଚଷମା କୋଉଠୁ ପାଇଲ? ଇଏ ପିଲାଙ୍କ ଭଳିଆ ଆକୁ କଣ ପିନ୍ଧିଛ?
ପିନ୍ଧିଛି କଣ ମାଇଁ, ଆମ ସାଙ୍ଗମାନଙ୍କର ଗୋଟେ କିଟି ପାର୍ଟି ଅଛି ତ, ସେଇ ଡ୍ରାମାର ମୁଁ ରିହର୍ସାଲ କରୁଥିଲି।
ମେତେ କାଇଁ ପରତେ ଯାଉନି। ତମେ ସତ କଥା କୁହ, ନାଲିଆ ଚଷମା ପିନ୍ଧିକି କାହା ସାଙ୍ଗରେ କଥା ହଉଥିଲ?
ମାଇଁ, କହିଲି ପରା ମୁଁ ପାର୍ଟ ମୁଖସ୍ଥ କରୁଥିଲି।
ନାଇଁ, ତଥାପି ମୋ ମନ ବୁଝୁନି।
ମାଇଁ, ସେ ନନ୍ଦୁ ଶିବାନୀ ଭଳି ତମେ ବି ଆଉ ମତେ ବିରକ୍ତ କରନା। ଯାଅ, ଯାଇକି ବିଶ୍ରାମ କର, ଯାଅ।
ହଉ ଲୋ ମା, ତମେ ନ କୁହ, ମୁଁ ଯାଉଛି।
ମାମୁଁ, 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 ଏ ମାଇଁ ବି ମୋ ବାଟରେ କଣ୍ଟା ହେଇକି ପଡ଼ିଛି। ଆରି ପାଇଁ ମାମୁଁ ପଳେଇଲେ, ଠିକ ସେ କଥା ବି ହେଇପାରିଲିନି।
ତୁ ମୋ ସୁଖ ଶାନ୍ତି ଛଡ଼େଇ ନେଇ ଆରାମରେ ଶୋଇଛୁ। ନାଇଁ ନାଇଁ, ତତେ ସବୁଦିନ ପାଇଁ ନିଦରେ ଶୁଆଇଦେବି ମୁଁ।
ମୋ ଭଳି ମହାସିଦ୍ଧ ଶୈତାନକୁ ଏତେ ବଡ଼ ଝଟକା ଲାଗିଲା କେମିତି? ଗୁଞ୍ଜନ ମୋ ହାତରୁ ଆଜି ପୁଣି ବଞ୍ଚିଗଲା। ନିଶ୍ଚୟ କିଛି ଗୋଟେ ଅଛି ଯାହା ତାକୁ ରକ୍ଷା କରୁଛି, ଆଉ କିଛି ଗୋଟେ ଶକ୍ତି ତାକୁ ସାହାଯ୍ୟ କରୁଛି ନିଶ୍ଚୟ, ଯୋଉ ଶକ୍ତି ଶିବାନୀର ନୁହଁ। କିନ୍ତୁ କିଏ ସେ? ନା, ମୁଁ ଆଉ ବସି ରହିପାରିବିନି। ମତେ ଖୋଜିବାକୁ ହବ ସେ ଶକ୍ତି କିଏ। ହଁ, ମୁଁ ତାକୁ ଯେମିତି ହେଲେ ଖୋଜି ବାହାର କରିବି, ବାହାର କରିବି ନିଶ୍ଚୟ।
ମତେ ନାଗୁଛି ସିଏ ଯେମିତି ଘରକୁ ଆଇଥିଲେ। ଏମିତି କାହିଁକି ଲାଗୁଛି ସିଏ ଘରକୁ ଆଇଥିଲେ? ଇରେ ମନ ପଇଲା, ନାଲିଆ କାଚିରେ ବସି ଦେଖାଯାଆନ୍ତି। ହେଲେ ମୁଁ ନାଲିଆ କାଚ ରଖିଲି କୋଉଠି? କୋଉଠି ରଖିଲି ନାଲିଆ କାଚ? କୋଉଠି ରଖିଛି? ହଁ ତ, ଇରେ ରଞ୍ଜନା ତ ନାଲିଆ ଚଷମା ପିନ୍ଧି କାହା ସାଙ୍ଗରେ କଥା। ଇରେ ହେ, ରଞ୍ଜନା ଆଉ ତା ମାମୁଁ ସାଙ୍ଗରେ କଥା ହଉନଥିଲି କି?
ମତେ ଦେଖା, ଗୁଞ୍ଜନ ଚାରିପାଖରେ ଏଇ ଯୋଉ ଜ୍ୟୋତି ବଳୟ ସୃଷ୍ଟି ହେଇଛି କାହିଁକି? କି ରହସ୍ୟ ଅଛି ତା ପଛରେ? ଏ ଆଇନାରେ ରଞ୍ଜିତର ଦୃଶ୍ୟ କ'ଣ ପାଇଁ ଦେଖାହେଲା? ତା ମାନେ କ'ଣ ରଞ୍ଜିତ କି ତା ଅନ୍ଧାରୀ ଶକ୍ତି ଗୁଞ୍ଜନ ଉପରେ ଆକ୍ରମଣ କରିଥିଲା, ଆଉ ଏ ତାବିଜ ଗୁଞ୍ଜନକୁ ରକ୍ଷା କରିବା ପାଇଁ ଏ ବଳୟ ସୃଷ୍ଟି କରିଛି? ମୁଁ ଯାହା ଭାବୁଛି ସେଇଟା କ'ଣ ସତ? ମତେ ତାବିଜ ଶକ୍ତିର ତେଜକୁ ଏବେ ବନ୍ଦ କରିବାକୁ ପଡ଼ିବ। ଧନ୍ୟବାଦ ଶକ୍ତିପୁଞ୍ଜ, ବହୁତ ବହୁତ ଧନ୍ୟବାଦ।